ହାଇ ସାଙ୍ଗମାନେ, ମୋର ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ବନା ହେଉଛି। ଟିକେ ମଝିରେ ଡିଷ୍ଟର୍ବ ଥିଲା, ସେଥିପାଇଁ ବନାଇ ପାରୁଥିଲା। ଆଜି ଟିକେ ଭିଡ଼ିଓ ବନେଇବା ଭାବିଲି, ଆଉ ଦିନେ ଷ୍ଟାର୍ଟ ଏଇଠୁ ଭିଡ଼ିଓ ଛାଡ଼ିବା, କାହିଁକିନା ଆମ ଘରେ ଏବେ ନୂଆ ଅତିଥି ଆସିଛି, ମୋ କୁନି ଝିଅ। ତ କାଲି ଆସିଛି, କାଲି ଗୁରୁବାରରେ ସେ ଘରେ ଅଛି, ଏବେ ଶୋଇଛି। ଦେଖନ୍ତୁ, ସେ ଶୋଇଛି। ତା ପାଇଁ ଯିବା ଗୋଟେ ଡ୍ରେସ୍ କିଣିବା ପାଇଁ ଯଶପୁର ଯିବା, ଯଶପୁର ମାର୍କେଟ ଆମେ ଯିବୁ ବୋଲେ ବାହାରିଲୁ। ଏବେ ଯିବା ଯଶପୁର। ଆମର ଏପଟେ ଖଳା ଅଛି, ଘରେ ଧାନ ସବୁ ଉଡ଼ା ଚାଲିଛି, ଧାନ ମଡ଼ା ଚାଲିଛି। ଏଇଟା ଆମ ଘର ସାମ୍ନାରେ ଅଙ୍ଗନବାଡ଼ି, ଦେଖନ୍ତୁ। ହଉ, ବଜାର ଯିବା, ବଜାର ଦେଖେଇବି। ଦେଖିବା, ଟାୟାରରେ 5 ଦିନ 6 ଦିନ ଟାୟାରରେ ହାୱା କମିଯାଉଛି ନା, ସେଥିପାଇଁ ଟିକେ ଚେକ୍ କରିବା। ଏଇଟା ଯଶପୁର ମାର୍କେଟ। ଆମେ ଡ୍ରେସ୍ କିଣି ସାରିଲୁ। ଘରକୁ ଯାଉଛୁ ଏବେ। ଦେଖିବା, ଆମ ପଡ଼ିଆରେ ତ ବହୁତ ଲୋକ ଥିଲେ, କ'ଣ ହେଉଛି କାଲି, କ'ଣ ହେଲିକପ୍ଟର ଉଲିବ ନା କ'ଣ, ଦିଲ୍ଲୀରୁ କିଏ ଆସିବ, ଦେଖିବା ଟିକେ କି କ'ଣ ଚାଲିଛି। ଏଇଟା ଆମ ଗ୍ରାମ ଠାକୁର। ଏଇଟା ଆମର ମାହାଲା ପ୍ରସାଦ ପଡ଼ିଆ। କାଲି ହେଲିକପ୍ଟର ଓହ୍ଲେଇବ ତ, ସେଇଥିପାଇଁ ପୁରା ସଜାସଜା ଚାଲିଛି। ଏଇଟା ଦେଖନ୍ତୁ, ମାହାଲା ପ୍ରସାଦ ଫେମସ୍ ପାନଗୁମଟି, ବସନ୍ତ ପାନଗୁମଟି।
ଏଟା ଘର ଯାଉଛେ ନା?
ଜି ମୁଁ ତ ଦେଖ, ଆସନ୍ତୁ, ପାନର ପୁରା ଭରପୁର ମଜା ନିଅନ୍ତୁ। ବସନ୍ତ ପାନ ଦୋକାନ, ଆମର ବଡ଼ ଭାଇ ସାମ୍ବାଦିକ। କାଲି ହେଲିକପ୍ଟର ଓହ୍ଲିବ, ଦିଲ୍ଲୀରୁ କିଏ ଆସିବେ ବୋଧେ, ଦେଖିବା କାଲି। ବହୁତ ଜୋରସୋର ସେ କାମ ଚାଲିଛି। କାଲି ଦିଲ୍ଲୀରୁ କିଏ ଆସିବେ, ହେଲିକପ୍ଟର ଓହ୍ଲିବ ଏଠି। ଆପଣମାନଙ୍କୁ କାଲି ଦେଖେଇବି କିଏ ଆସୁଛି ହେଲିକପ୍ଟରରେ ମାହାଲଦା ପଡ଼ୋଶୀ ଆମ ହୋଟେଲ ଷ୍ଟାଡ଼ିୟମକୁ। ଏବେ ଘରକୁ ଯିବା। ଘରେ ଝିଅକୁ ନୂଆ ଡ୍ରେସ୍ ପିନ୍ଧେଇ ଦେବା ଟିକେ। ସେ 2 ଦିନ କିଛି ପିନ୍ଧିନି। ଦେଖିବା ସେ ଶୋଇଛି ନା କ'ଣ କରୁଛି। ଏବେ ମୁଁ ଘରକୁ ପହଞ୍ଚିଗଲି। ଦେଖିବା ଘରେ କ'ଣ କରୁଛି। ଏଇଟା ଝିଅ ଏବେ ଶୋଇଛି, ଦେଖନ୍ତୁ। ବେଟା, ଓ ଏ ଦୁଇ ଝାଲ ଡ୍ରେସ୍ ଆସିଛି।
କାହାକୁ ଦେଖୁଛୁ?
ଗରମ ପାଣିରେ ପୋଛା ହେଉଛି। ପୋଛା ପୋଛି ସରିଲା ପରେ ତାକୁ ଡ୍ରେସ୍ ପିନ୍ଧା ହେବ। ଦେଖୁଛି, ଦେଖୁଛନ୍ତି ତ, ଦେଖୁଛି ମୋ ଝିଅ। ପୋଛା ପୋଛି ସରିଲା ପରେ ଡ୍ରେସ୍ ପିନ୍ଧିବା। ତା ମା ପୋଛି ଦେଉଛି ତାକୁ। ତାକୁ ଡ୍ରେସ୍ ପିନ୍ଧାଯିବ ଆଜି। ନୂଆ ଡ୍ରେସ୍ ଅଣା ହେଇଥିଲା, ସେ ପିନ୍ଧିବ ଆଜି।
ଡ୍ରେସ୍ ପିନ୍ଧିଦେଲା। ଏଇଟା ଡ୍ରେସ୍ ପିନ୍ଧିଦେଲା ଏଇଟା। ଏଇଟା ଏଇଟା ନେନି, ଏଇଟା ଏଇଟା ନେନି ଏଇଟା। ମୋ ଝିଅର ଏପର୍ଯ୍ୟନ୍ତ ନାମ ଦିଆହେଇନି। ଦେଖିବା, 7 ଦିନ ପରେ କିଛି ଗୋଟେ ଭାବିବା, ନାମ ଗୋଟେ ସୁନ୍ଦର ନାମଟେ ଦେବା। ଆପଣମାନେ କ'ଣ ନାମଟା ଦେଲେ ଭଲ ଲାଗିବ, ଚଏସ୍ କରି ମୋତେ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେୟାର କରିବେ ଆଗକୁ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ, ମୋ ଫ୍ୟାମିଲିର ଭିଡ଼ିଓ ଦେଖିବା ପାଇଁ। ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଉ ମୋ କୁନି ଝିଅର ହସ ହସ ମୁହଁ କରି ଦେଖିବେ ସବୁଦିନ। ଡ୍ରେସ୍ ପିନ୍ଧା ସରିଗଲା, ସେଠି ଏବେ ଖେଳୁଛି।